ଦୈନିକ ଖବରକାଗଜ ସମାଜ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସମାଜର ମଞ୍ଚେଶ୍ୱର କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଥାରେ ଅଛି, ବୃକ୍ଷ ହିଁ ଜୀବନ। ପରିବେଶକୁ ସୁରକ୍ଷା ଓ ସୁସ୍ଥ ସମାଜର ଗଠନକୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଲୋକସେବକ ମଣ୍ଡଳର ଉପାଧ୍ୟକ୍ଷ ତଥା ପ୍ରକାଶକ ଓ ମୁଦ୍ରାକାର ନିରଞ୍ଜନ ରଥଙ୍କ ସମେତ ଲୋକସେବକ ମଣ୍ଡଳର ସମ୍ପାଦକ ତଥା ସମାଜର ମୁଖ୍ୟ ପ୍ରଶାସନିକ ଅଧିକାରୀ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ବରିଷ୍ଠ ପ୍ରବନ୍ଧକ IT Pradeep Behera, ମାନବ ସମ୍ବଳ ଉପପ୍ରବନ୍ଧକ କୃଷ୍ଣଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମାର୍କେଟିଂ ମ୍ୟାନେଜର ସଞ୍ଜୟ କୁମାର ମିଶ୍ର ଓ ବ୍ୟୁରୋ ଚିଫ୍ ପ୍ରସନ୍ନ କୁମାର ପତି ପ୍ରମୁଖ ଯୋଗଦାନ କରିଥିଲେ। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଡ୍ରାଗନ ଫଳ ଗଛ ସହ ଅନ୍ୟାନ୍ୟ ଗଛ ରୋପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।